କଥା ହୁଡ଼ିଲେ ଖାରବେଳ। ନିଜେ ଦେଇଥିବା କଥାରୁ ଓହରି ଯାଇ ସ୍ମୁଥ ଚାଲୁଥିବା ବିଜେପି ହଠାତ୍ ଝୁଣ୍ଟାଇ ଦେବାକୁ ବସିଛନ୍ତି। ଦଳର ଏମପି ପ୍ରାର୍ଥୀ ତାଲିକାକୁ ନେଇ ସବୁଠି ଉତ୍ସବମୁଖର ଥିବାବେଳେ ବାଲେଶ୍ୱରରେ ଗଡ଼ବଡ଼ ଦେଖାଦେଇଛି। ଦଳ ଭିତରେ ବରିଷ୍ଠ ନେତା ଖାରବେଳ ସ୍ୱାଇଁ ବିଦ୍ରୋହ ଡାକରା ଦେଇଛନ୍ତି। ବିଜେପି ତାଙ୍କୁ ଉପେକ୍ଷା କରିଥିବାରୁ ସେ ଏଥର ନିର୍ବାଚନୀ ମଇଦାନରେ ସ୍ୱାଧୀନ ଭାବେ ଲଢ଼େଇ କରିବାକୁ ଘୋଷଣା କରିଛନ୍ତି। ସେ ବିଜେଡିକୁ କିମ୍ବା କଂଗ୍ରେସକୁ ଯିବେ ନାହିଁ, ହେଲେ ଏମିତି କାମ କରିବେ ଯେମିତି କ୍ଷତି ବିଜେପିର ହେବ, ଯାହାର ଲାଭ ବିଜେଡିକୁ ଯିବ ବୋଲି ବାଲେଶ୍ୱର ବିଜେପିରେ ଏବେ ଜୋର ଚର୍ଚ୍ଚା। ରବିବାର ବିଜେପି ପକ୍ଷରୁ ରାଜ୍ୟର 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଥିରୁ ବାଲେଶ୍ୱର ଲୋକସଭା ପାଇଁ ଦଳ ପ୍ରତାପ ଷଡ଼ଙ୍ଗୀକୁ ପୁଣି ଥରେ ପ୍ରାର୍ଥୀ କରିଛି। ଏହି ଆସନରୁ ଖାରବେଳ ସ୍ୱାଇଁ ପ୍ରାର୍ଥୀ ହେବାକୁ ଲବି କରିଥିଲେ। ଏପରିକି ସେ କହିଥିଲେ ଯେ ଯଦି ପ୍ରତାପ ନନା ହେବେ ତେବେ ସେ ଛାଡ଼ିବେ, ଅନ୍ୟ କାହାକୁ ଦେଲେ ସେ ଛାଡ଼ିବେ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଦଳ ପ୍ରତାପ ଷଡ଼ଙ୍ଗୀକୁ ଏମପି ପ୍ରାର୍ଥୀ କରିଛି। ହେଲେ ଖାରବେଳ ଏହାକୁ ଗ୍ରହଣ କରିଲେ ନାହିଁ। କହିଲେ, ଦଳ ମୋ ପ୍ରତି ଅନ୍ୟାୟ କରିଛି, ତେଣୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ସେ ବିଜେପି ଛାଡ଼ିବେ, ହେଲେ କଂଗ୍ରେସ କି ବିଜେଡିକୁ ଯିବେ ନାହିଁ। ସ୍ୱାଧୀନ ଭାବେ ଛିଡ଼ା ହୋଇ ନିର୍ବାଚନ ଲଢ଼ିବେ।
କାଲି ଟିଭିରେ ପ୍ରଚାର ହେଲା, ପ୍ରତାପ ଷଡ଼ଙ୍ଗୀଙ୍କ ଟିକେଟ କଟିଗଲା। ହଠାତ୍ ତାର 2 ଘଣ୍ଟା ପରେ କୁହାଗଲା ଯେ ସେ ଟିକେଟ ପାଇଲେ। ତେଣୁ ମୁଁ ସିଦ୍ଧାନ୍ତ କରିଛି, ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ମୁଁ ବିଜେଡ଼ିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, କାରଣ ମୁଁ ହେଉଛି ଅସଲ ବିଜେପି।
ବାଲେଶ୍ୱର ରାଜନୈତିକ ସ୍ଥିତି ଦେଖିଲେ ସେଠାରେ ବିଜେପି କାଳେ ଭଲ ସ୍ଥିତିରେ ରହିଛି। ବିଜେଡି ଯଦି ରବି ଜେନାଙ୍କୁ ପ୍ରାର୍ଥୀ କରେ, ତଥାପି ବି ଦଳ ପ୍ରତାପଙ୍କୁ ହରାଇବା ସହଜ ନୁହେଁ। ହେଲେ ଏବେ ଖାରବେଳଙ୍କ ସ୍ୱାଧୀନ ଭାବେ ଆବିର୍ଭାବ ବିଜେଡିକୁ ସହଯୋଗ କରିବ ବୋଲି ସ୍ପଷ୍ଟ ହେଉଛି। ଖାରବେଳଙ୍କ ଏହି ବିଦ୍ରୋହ ଡାକରା ବିଜେପିକୁ ବାଲେଶ୍ୱରରେ ଘାଟାରେ ପକାଇ ଦେଇପାରେ ବୋଲି କୁହାଯାଉଛି। ଦେଖାଯାଉ ଦଳ କିପରି ଖାରବେଳଙ୍କୁ ମ୍ୟାନେଜ କରି ଡ୍ୟାମେଜ ନିୟନ୍ତ୍ରଣ କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।